ବିଜ୍ଞାପିତ ଅଞ୍ଚଳ ପରିଷଦ ଚିକିଟି ତରଫରୁ ପ୍ରତିଯୋଗିତାରେ ୱେଷ୍ଟ ଟୁ କ୍ରାଫ୍ଟ ମେଳା କାର୍ଯ୍ୟକ୍ରମ ରାଜକବି ରାଧାମୋହନ ବିଦ୍ୟାପୀଠ ଚିକିଟିଗଡ଼ଠାରେ ଆୟୋଜନ କରାଯାଇଥିଲା ଏବଂ ସେଠାରେ ଅଧ୍ୟକ୍ଷା ଦୀପା କୁମାରୀ ସାହୁ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପଣ୍ଡିତ ଗଙ୍ଗାଧର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଚିକିଟି ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନର 250ରୁ ଅଧିକ ଛାତ୍ରଛାତ୍ରୀ ୱେଷ୍ଟ କ୍ରାଫ୍ଟ ମେଳାରେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ଚିକିଟି ତହସିଲଦାର ବିଶ୍ୱରଞ୍ଜନ କହ୍ନର, ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା, ଏପିଓ ନିଗମାନନ୍ଦ ପଣ୍ଡା, ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଏଥିରେ ଜୁନିୟର ସାନିଟେସନ ଏକ୍ସପର୍ଟ ବାଲକୃଷ୍ଣ ନାୟକ ଓ ସମସ୍ତ ଅଫିସର କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।